ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅନ୍ତର୍ଗତ କତରକେଲା ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ସ୍ନାନଯାତ୍ରା। ସକାଳ 9ଟାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଆରମ୍ଭ ହୋଇଥିଲା। ସମସ୍ତ ନୀତିକାନ୍ତି ସହ ଦିବା 12ଟାରେ ଶେଷ ହୋଇଥିଲା। ମହାପ୍ରଭୁଙ୍କ ଏହି ଅପୂର୍ବ ଦୃଶ୍ୟକୁ ଗ୍ରାମବାସୀମାନେ ଭକ୍ତିଭାବର ସହ ଅବଲୋକନ କରିଥିଲେ। ସ୍ନାନଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବାରୁ ଶ୍ରୀ ଜଗନ୍ନାଥ କମିଟି ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କମିଟିର କର୍ମକର୍ତ୍ତା ହୃଷିକେଶ ବେହେରା, ସାଗର ସାହୁ, ସୋମନାଥ ସାହୁ, ସାନକୁମାର ସାହୁ, ତୁଳସୀ ବେହେରା ଓ ପୁରୋହିତ ବୃନ୍ଦ ଯୋଶୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ କତରକେଲା ଗ୍ରାମରେ 2000 ମସିହାରେ ରଥଯାତ୍ରା ଆରମ୍ଭ ହୋଇଥିଲା, ଆଉ ଇତିମଧ୍ୟରେ 22 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଚଳିତ ବର୍ଷ 23ତମ ରଥଯାତ୍ରା ଅନୁଷ୍ଠିତ ହେବ।
ନମସ୍କାର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକର କତରକେଲା ଗ୍ରାମରେ। ଆଜି ଏଠି ଦେବ ସ୍ନାନ ପୂର୍ଣ୍ଣିମା ଆରମ୍ଭ ହୋଇଯାଇଛି ପ୍ରତିବର୍ଷ।
ଜଗଦାନନ୍ଦକନ୍ଦं ପ୍ରଣତାତିହରାୟ ଚ ନୀଳାଞ୍ଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଆମର କତରକେଲା ଗ୍ରାମବାସୀ ଭକ୍ତବୃନ୍ଦ ଆଉ 2000 ଠାରୁ 2023 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ପାଳନ କରାଯାଉଛି। ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ଆଜି ଭଗବାନଙ୍କର ସ୍ନାନ ଯାତ୍ରାରେ ଦିବା 9 ବଜେ ଆମେ ଭଗବାନଙ୍କ ପାଳନ, ଗ୍ରାମବାସୀ ଭକ୍ତବୃନ୍ଦ ଆସି ଆନନ୍ଦ ଉତ୍ସବ ପାଳନ କରୁ।
ମୋ ନାଁ ଯୁଗଳ କିଶୋର ସାହୁ, ମୁଁ କତରକେଲା। ଆଉ 2000ରୁ 2023 ପର୍ଯ୍ୟନ୍ତ ଆମର କତରକେଲାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ କରାଯାଇଛି। ସମସ୍ତ ଗାଁର ସମ୍ମତି କ୍ରମେ ଆଜି ବୈଶାଖ ପୁନେଇ, ଜ୍ୟେଷ୍ଠ ପୁନେଇରେ ଆଜି ଦେବସ୍ନାନ ପୁନେଇ କରାଯାଇଛି। ଭଗବାନଙ୍କୁ ପାଣି ମାନେ ସ୍ନାନ କରାଯାଇଛି। ସେ ଉପଲକ୍ଷରେ ଆଜି କତରକେଲା ଗାଁର ସବୁ କୀର୍ତ୍ତନ କରି ସମସ୍ତେ ଉତ୍ସାହିତ କରି କରି ଆଜି ଭଗବାନଙ୍କୁ ସ୍ନାନ ଯାତ୍ରା ପାଳନ କରାଯାଇଛି।
ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।